ବାତ୍ୟା ମୋନ୍ଥା ଗଲା ପରେ ପୁଣି ଲୋକଙ୍କ ମନରେ ପୁଣି ଚିନ୍ତା ଆଉ ଗୋଟିଏ ବାତ୍ୟାକୁ ନେଇ। ଏପଟେ ଧୀରେ ଧୀରେ ପାଣିପାଗ ସବୁ ବଦଳି ଗଲାଣି। ସମୁଦ୍ର ଭିତରେ ଭୟଙ୍କର ଦୃଶ୍ୟ, ଅନେକ ଅଞ୍ଚଳରେ କାଚିଲାଣି ବର୍ଷା, ଆରମ୍ଭ ହୋଇଛି ଲଘୁଚାପ। ଧୀରେ ଧୀରେ ବାତ୍ୟାର ରୂପ ନେଇପାରେ, ତାକୁ ନେଇ ହେଉଛି ଚର୍ଚ୍ଚା। କିନ୍ତୁ ସମୁଦ୍ର ଭିତରେ ଲାଗି ରହିଥିବା ଲଘୁଚାପ ବାତ୍ୟାର ରୂପ ନେବ କି ନାହିଁ, ତାକୁ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ସାମ୍ନାକୁ ଆସିନି। ହଁ ଆଜ୍ଞା, ଆସୁଛି ଆଉ ଗୋଟିଏ ବଡ଼ ଲଘୁଚାପ। ଚାଲି ଯାଇଛି ବାତ୍ୟା ମୋନ୍ଥା, କିନ୍ତୁ ଏବେ ପାଣିପାଗକୁ ନେଇ ପୁଣି ବଡ଼ ଖବର ମିଳିଛି। ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ନଭେମ୍ବର 1 ତାରିଖ ମାନେ ଆଜିଠାରୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରାଯାଇଛି। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଏହି ଲଘୁଚାପ। ଏବେ ଥାଇଲାଣ୍ଡ ଉପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଆସନ୍ତାକାଲି ତାହା ଲଘୁଚାପରେ ପରିଣତ ହୋଇପାରେ। ଆଣ୍ଡାମାନ ସାଗରକୁ ଆସି ଲଘୁଚାପର ରୂପ ନେବ ଏହି ଘୂର୍ଣ୍ଣିବଳୟ। ତ ବଡ଼ କଥା ହେଉଛି, ଲଘୁଚାପରେ ପରିଣତ ହେବା ପରେ ପରବର୍ତ୍ତୀ 2-3 ଦିନରେ ପୂର୍ବ ବଙ୍ଗୋପସାଗରକୁ ଗତି କରିବାର ସମ୍ଭାବନା ରହିଛି। ଫଳରେ ଏହା ଓଡ଼ିଶା ମୁହାଁ ହୋଇପାରେ। ତେବେ ଓଡ଼ିଶା ପ୍ରତି କେତେ ବିପଦ ରହିବ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ପାଣିପାଗ ବିଭାଗ। କିନ୍ତୁ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ ବାତ୍ୟାକୁ ନେଇ ସେମିତି କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି କି କୌଣସି ସଂକେତ ମିଳିନି। Bureau report, ଓଡ଼ିଶା ଭାସ୍କର।